Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିବ, ନିଶ୍ଚିତ ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। SKB education Odia subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କାହିଁକି କହୁଛି ନା, ଗୋଟେ ବହୁତ ହି ଭଲ ଖବର ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଶିକ୍ଷା ସମ୍ପର୍କିତ ବହୁତ ହି ଭଲ ଭଲ ଖବର ଆପଣ ଯଦି ଚାହିଁବାକୁ ଚାହୁଁଛନ୍ତି ଲାଟେଷ୍ଟ ନ୍ୟୁଜ୍, ତାହେଲେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ବି ରହୁଛି ବହୁତ ହି ଲାଟେଷ୍ଟ ନ୍ୟୁଜ୍, ବହୁତ ହି ଭଲ ଖବର, ବହୁତ ହି ଗ୍ରେଟ୍ ନ୍ୟୁଜ୍। ନିଶ୍ଚିତ ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ହିଁ ଜାଣିବେ କ'ଣ ରହୁଛି ଆଜିର ଲାଟେଷ୍ଟ ନ୍ୟୁଜ୍। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଆଉ ଶିକ୍ଷକ ବନ୍ଧୁମାନେ ଦେଖି ନିଅନ୍ତୁ। ଯଥାଶୀଘ୍ର ଡେରି ନକରି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ବଡ଼ ଖବର କ'ଣ ରହୁଛି ଆପଣମାନଙ୍କ ପାଇଁ। ଖବର ଏବେ ଏବେ ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ଜୁଲାଇ ମାସ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଏ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ। ତ ସୂଚନା ଥାଉ କି ଚଳିତ ବର୍ଷ ମାର୍ଚ୍ଚ 29 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ 5,38,000 ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ମେ 10 ତାରିଖ ଯାଏଁ ଚାଲିଥିଲା ପରୀକ୍ଷା। ପାର୍ଟ 1 ଅବଜେକ୍ଟିଭ୍ ପରୀକ୍ଷା ସକାଳ 8ଟାରୁ 9ଟା, ପାର୍ଟ 2 ସବଜେକ୍ଟିଭ୍ 9ଟାରୁ 10ଟା ପର୍ଯ୍ୟନ୍ତ ଚାଲିଥିଲା। ତ ତାକୁ ଦେଖିକି ଆପଣମାନଙ୍କର ପରୀକ୍ଷା ରେଜଲ୍ଟ ବହୁତ ହି ଭଲ ନ୍ୟୁଜ୍ ଆସିବ ଜୁଲାଇ ପ୍ରଥମ ସପ୍ତାହରେ। ଜାଣି ରଖନ୍ତୁ ପିଲାମାନେ, ଜୁଲାଇ ପ୍ରଥମ ସପ୍ତାହରେ ଆପଣମାନଙ୍କର କ'ଣ ଆସିବ ନା ରେଜଲ୍ଟ ଆସିବାକୁ ଯାଉଛି, ମ୍ୟାଟ୍ରିକ୍ ରେଜଲ୍ଟ। ପରବର୍ତ୍ତୀ ଖବର ଦେଖିବା। ବିନା ପ୍ରଧାନ ଶିକ୍ଷକରେ 1800 ସରକାରୀ ସ୍କୁଲ। ତାହେଲେ ଏଭଳି ସ୍କୁଲ ଅଛି ଯେଉଁଠିକି ବିନା ପ୍ରଧାନ ଶିକ୍ଷକରେ ଚାଲିଛି ଆପଣମାନଙ୍କର ସ୍କୁଲ। କେତେ ସ୍କୁଲ ଅଛି? 1800 ସରକାରୀ ସ୍କୁଲ। କେଉଁଠି ସରକାରୀ ଶିକ୍ଷକ ତ କେଉଁଠି ବ୍ଲକ ଶିକ୍ଷାଧିକାରୀ ତୁଲାଉଛନ୍ତି ପ୍ରଧାନ ଶିକ୍ଷକ ଦାୟିତ୍ୱ। ଏପରିକି ଅଧିକାଂଶ 5T smart ସ୍କୁଲରେ ବି ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି। ସ୍ମାର୍ଟ ସ୍କୁଲ ଯୋଜନାରେ ପ୍ରତି ହାଇସ୍କୁଲ ପାଇଁ 45 ଲକ୍ଷ ଟଙ୍କା ବ୍ୟୟ ହେଉଥିବା ବେଳେ ସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତ ନ ହୋଇପାରିବା ଘଟଣା ଶିକ୍ଷାର ବାସ୍ତବ ବିକାଶ ପାଇଁ ଚାଲିଥିବା ଯୋଜନା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ନଭେମ୍ବରରୁ ଯୋଗ୍ୟ ଶିକ୍ଷକଙ୍କ ତାଲିକା ସରିଛି, କିନ୍ତୁ ସମୟ ଗଡ଼ୁଛନ୍ତି ସରକାର ଏପର୍ଯ୍ୟନ୍ତ ନିଯୁକ୍ତି ଦେଉନାହାନ୍ତି। ଦେଖନ୍ତୁ, ରାଜ୍ୟରେ 6193ଟି ସରକାରୀ ହାଇସ୍କୁଲ ରହିଥିବା ବେଳେ ଏ ପାଖାପାଖି 1800 ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ତେଣୁ ଯଦି ପ୍ରଧାନ ଶିକ୍ଷକ ନାହାନ୍ତି, ତାହେଲେ ଶିକ୍ଷାର କ'ଣ ହେବ? ଶିକ୍ଷାର ମାନ କିପରି ହେବ? ପିଲାମାନେ ପାଠ କିପରି ପଢ଼ିବେ? ଖାଲି 5T smart school କରିଦେଲେ ଯେ ପିଲା ପାଠ ପଢ଼ିବେ ତା ନୁହେଁ, ତା ପାଇଁ ଦରକାର ଶିକ୍ଷକ, ଗୁଣାତ୍ମକ ଉନ୍ନତମାନର ଶିକ୍ଷକ। କିନ୍ତୁ ଶିକ୍ଷକ ଆମର ଅଭାବ ଅଛନ୍ତି। ତ ୟାକୁ ଦୃଷ୍ଟିରେ ଦେଖି ଶିକ୍ଷା ବିଭାଗ ଦୃଷ୍ଟିରେ ଦେବ ବା ଶିକ୍ଷାମନ୍ତ୍ରୀ ଦୃଷ୍ଟିରେ ଦେଇକି ବହୁତ ଜଲ୍ଦି ଶିକ୍ଷକ ନିଯୁକ୍ତି କରିବେ, ତାହେଲେ ନିଶ୍ଚିତ ଭାବେ ଏହାର କିଛି ଫଳପ୍ରଦ ହୋଇପାରିବ ବୋଲି ଆଶା ଆଉ ବିଶ୍ୱାସ। ଯେ ଦେଖନ୍ତୁ ଦେଇଛି, କେବଳ ସ୍କୁଲର ନୂଆ କୋଠା ତିଆରି କରି ଶିକ୍ଷାର ବିକାଶ ସମ୍ଭବ ହେବ କି ବୋଲି ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର ଦେଖିବା। ଓଭରଲୋଡ଼ ସ୍କୁଲ ଗାଡ଼ିର ହେବ କଡ଼ା ଯାଞ୍ଚ। 1288 ଯାନ ଉପରେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ଧରାପଡ଼ିଲା 243 ଗାଡ଼ି। ତାମାନେ ସ୍କୁଲ ବସ୍ ଆଉ ଅଟୋରେ ଯାଉଥିବା ଛାତ୍ରଛାତ୍ରୀଙ୍କ ଓଭରଲୋଡ଼ିଂକୁ ନେଇ କଡ଼ାକଡ଼ି ଯାଞ୍ଚ କରାଯିବ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସମସ୍ତ ଆଞ୍ଚଳିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଦିଆଯାଇଛି ଯେ ଏପ୍ରିଲ 19ରେ ଅନୁଷ୍ଠିତ ବିଧାନସଭାର ବିଭାଗୀୟ ଷ୍ଟାଣ୍ଡିଂ କମିଟି ବୈଠକରେ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ଯାନରେ ଓଭରଲୋଡ଼ିଂକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସ୍କୁଲ ବସ୍ କିମ୍ବା ଅଟୋରେ ଛାତ୍ରଛାତ୍ରୀଙ୍କ ଓଭରଲୋଡ଼ିଂର କଡ଼ା ଯାଞ୍ଚ କରିବା ସହ ସରକାରଙ୍କୁ 15 ଦିନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ରିସେଣ୍ଟ ଜାଣିଥିବେ, ଆମର ଶିକ୍ଷାମନ୍ତ୍ରୀ କ'ଣ ହେଇଛି ନା ଗୋଟେ ସ୍କୁଲ ବସ୍କୁ ଧରିଥିଲେ କେଉଁଝର ଅଞ୍ଚଳରେ, ଯେଉଁଟାକି ପିଲା କିଛି ଛିଡ଼ା ହେଇକି ଯାଉଥିଲେ। ତ ତାର ଫଳସ୍ୱରୂପ ଆସିଛି କ'ଣ ନା ବହୁତ ଗୁଡ଼ା ଗାଡ଼ି ଗୁଡ଼ା ଯାଞ୍ଚ କରାଯାଉଛି। ଗାଡ଼ିର ଇନ୍ସୁରାନ୍ସ, ଗାଡ଼ିର ଲାଇସେନ୍ସ, ତାର ଟ୍ୟାକ୍ସ, ଗାଡ଼ି ଚାଳକ ଡ୍ରାଇଭିଂ ଲାଇସେନ୍ସ, ଏଇଭଳି ଭାବରେ ବହୁତ ଜିନିଷ ଚେକିଂ କରିବା ପାଇଁ କୁହାଯାଇଛି। କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ କେଉଁ ଜିଲ୍ଲାରେ କେତେ ପିଲା ବା କେଉଁ ଜିଲ୍ଲାରେ କେତେ ଗାଡ଼ି ଧରାପଡ଼ିଛି, କେତେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତା ଏଠି ବିଶଦ ଭାବରେ ବିବରଣୀ ଦିଆଯାଇଛି। ପରବର୍ତ୍ତୀ ଖବର ଦେଖିବା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଛି ଫୁଲବାଣୀ ଇ ଲାଇବ୍ରେରୀ। ତାମାନେ ଛାତ୍ରଛାତ୍ରୀଙ୍କ ଯେଉଁ ଭବିଷ୍ୟତ ଅଛି ଗଢ଼ୁଛି କିଏ? ଫୁଲବାଣୀ ଇ ଲାଇବ୍ରେରୀ। କ'ଣ ଇ ଲାଇବ୍ରେରୀ ଫୁଲବାଣୀରେ ଅଛି ଦେଖନ୍ତୁ।
ଫୁଲବାଣୀଠାରେ ଥିବା ରାଜ୍ୟର ପ୍ରଥମ ଓ ଏକମାତ୍ର ଜିଲ୍ଲାସ୍ତରୀୟ ଇ ଲାଇବ୍ରେରୀ ଜିଲ୍ଲାର ଛାତ୍ରଛାତ୍ରୀ ଓ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଉଥିବା ପ୍ରତିଯୋଗୀଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ବହୁ ମେଧାବୀ ଓ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଇ ଲାଇବ୍ରେରୀ ଏକ ନୂଆ ସୁଯୋଗ ସୃଷ୍ଟି କରିଛି। ଏହି ଲାଇବ୍ରେରୀରେ ଅଧ୍ୟୟନ କରି 2 ବର୍ଷ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ସରକାରୀ ଚାକିରି ପାଇବାରେ ସଫଳତା ହାସଲ କରିପାରିଛନ୍ତି। ଗତ 2019 ଫେବୃଆରୀ 10 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ତତ୍କାଳୀନ କନ୍ଧମାଳ ଜିଲ୍ଲା ବୃନ୍ଦା ଡି ଜିଲ୍ଲାପାଳଙ୍କ ଉଦ୍ୟମରେ ରାଜ୍ୟର ପ୍ରଥମ ଜିଲ୍ଲାସ୍ତରୀୟ ଇ ଲାଇବ୍ରେରୀ ଫୁଲବାଣୀଠାରେ ପ୍ରତିଷ୍ଠା ସମ୍ଭବପର ହୋଇପାରିଥିଲା। ତ ଏଇ ଯେଉଁ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ସାହିତ୍ୟ, ସଂସ୍କୃତି, ବିଜ୍ଞାନ, କୃଷି ବୈଷୟିକ, ଜୀବ ଆତ୍ମଜୀବନୀ, ଶିଶୁର କିଶୋର ପ୍ରତିଭା, ପୌରାଣିକ ପୁସ୍ତକ, ଶବ୍ଦକୋଷ, ଇତିହାସ, ଭୂଗୋଳ, ଅର୍ଥଶାସ୍ତ୍ର, ଦର୍ଶନଶାସ୍ତ୍ର, ସମାଜ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଗଣିତ, ବିଭିନ୍ନ ପ୍ରକାର ପୁସ୍ତକ ଏଠି ସବୁ ରହିଛି। ଜଣେ ଚାହିଁଲେ ପାଠକ ସେଠି ଆରାମସେ ପଢ଼ିକି ସେ, ଯେଉଁଟାକି ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ଏବଂ ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିଥାଏ। ଇଏ ଗୋଟେ ବହୁତ ହି ସୁନ୍ଦର ଅଭିନବ ପ୍ରୟାସ କନ୍ଧମାଳ ଜିଲ୍ଲା ପାଇଁ। ସମସ୍ତେ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ପରବର୍ତ୍ତୀ ଖବର ଦେଖନ୍ତୁ କ'ଣ ରହିଛି। ଗୋଟେ ଭଲ ଖବର, ଲାଟେଷ୍ଟ ଖବର, ଗୋଟେ ବହୁତ ହି ବଢ଼ିଆ ଖବର। ଦେଖନ୍ତୁ କ'ଣ, ସରକାରୀ ସ୍କୁଲରେ ପିଲାଙ୍କୁ ସପ୍ତାହକୁ ମିଳିବ 2 ଥର କ୍ଷୀର। ତାହେଲେ ସରକାରୀ ସ୍କୁଲରେ ଆମେ ଜାଣିଛନ୍ତି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ତା ସହିତ ଅଣ୍ଡା ବି ଦିଆଯାଉଛି। ଏବେ ଏବେ ଗୋଟେ ନୂଆ ଖବର ଆସିକି ପହଞ୍ଚିଛି ଯେ ସରକାରୀ ସ୍କୁଲରେ ପିଲାଙ୍କୁ ସପ୍ତାହକୁ ମିଳିବ 2 ଥର କ୍ଷୀର ମିଳିବ। ସ୍କୁଲ ପିଲାଙ୍କ ପାଇଁ ରାଜସ୍ଥାନ ସରକାର ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ସରକାରୀ ସ୍କୁଲର ପିଲାଙ୍କୁ ସପ୍ତାହକୁ 2 ଥର କ୍ଷୀର ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବଜେଟରେ ଘୋଷଣା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ବାଲ ଗୋପାଳ ଯୋଜନା ଅଧୀନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସପ୍ତାହକୁ 2 ଥର କ୍ଷୀର ଦିଆଯିବ। ତେବେ ଶୁକ୍ରବାର ଏଜେନ୍ସି ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଏହା ବର୍ତ୍ତମାନ ସରକାରୀ ବିଦ୍ୟାଳୟ, ମଦ୍ରାସା ଓ ମଧ୍ୟାହ୍ନ ଭୋଜନ ଯୋଜନା ସହିତ ଜଡ଼ିତ ସ୍ୱତନ୍ତ୍ର ତାଲିମ କେନ୍ଦ୍ରରେ କାର୍ଯ୍ୟକାରୀ ହେବ। ତାହେଲେ ଏବେଟା ଦେଖନ୍ତୁ, ରାଜସ୍ଥାନ ସରକାର ଲାଗୁ କରିଛନ୍ତି, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ୟା ପରେ ପରେ ପ୍ରାୟ ସବୁ ରାଜ୍ୟରେ ଲାଗୁ ହୋଇଯିବ। ତ ଓଡ଼ିଶାରେ ବି ଲାଗୁ ହେଲେ ଓଡ଼ିଶାରେ ବି ମନେ ରଖନ୍ତୁ ସପ୍ତାହକୁ 2 ଥର କ୍ଷୀର ବି ଦିଆଯିବ ପିଇବା ପାଇଁ। ଦେଖନ୍ତୁ କେତେ ଶିକ୍ଷାକୁ ଆଗେଇ ନେବା ପାଇଁ କେତେ ଜିନିଷ କରାଯାଉଛି। ଶିକ୍ଷକ ନିଯୁକ୍ତି ବହୁତ ଜଲ୍ଦି ଦରକାର, ତାକୁ ଦିଅନ୍ତୁ, ନିଶ୍ଚିତ ଭାବେ ଶିକ୍ଷା ବହୁତ ଆଗକୁ ଯିବ। ତ ବନ୍ଧୁଗଣ, ଭିଡ଼ିଓଟି ବହୁତ ଭଲ ଲାଗିଥିଲେ ଆରାମସେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ହୃଦୟରୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB education Odia ଆପଣଙ୍କ ସାଥିରେ ସବୁବେଳେ ସବୁ ସମୟରେ। ଶିକ୍ଷାକୁ ନେଇକି ଯାହା ବି ମନରେ ଦ୍ୱନ୍ଦ୍ୱ ରହୁଛି, ଆପଣ ଆମକୁ ପଚାରିପାରନ୍ତି, ଆମେ ଡାଉଟ୍ କ୍ଲିୟର କରିବୁ। ବହୁତ ହି ଭଲ ଭଲ କ୍ଲାସ୍ ବି ଲାଇଭ୍ କ୍ଲାସ୍ ହେଉଛି, ଆପଣଙ୍କର ଶିକ୍ଷା ସମ୍ପର୍କିତ ଭଲ ଭଲ ନ୍ୟୁଜ୍ ପାଉଛନ୍ତି। ସୋ ପିଲାମାନେ, ସୋ ଭିଉଅର୍ସ, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିକି ବହୁତ ମାତ୍ରାରେ ଆଗକୁ ନିଅନ୍ତୁ। Thank you so much. Have a good day. God bless you. Thank you so much.